ପଶ୍ଚିମବଙ୍ଗରେ ରାଜ୍ୟପାଳଙ୍କ ଶପଥ ବେଳେ ବ୍ରିଟିଶ ପରମ୍ପରା, ବିଚାରପତିଙ୍କ ବିଦେଶୀ ବେଶଭୂଷା, ଫିରିଙ୍ଗି ଷ୍ଟାଇଲରେ ଶପଥ ପାଠ। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା, ବ୍ରିଟିଶ ଡ୍ରେସ୍ କୋଡ୍ର ପ୍ରତିବାଦ। ଗୁରୁବାର ପଶ୍ଚିମବଙ୍ଗ ରାଜଭବନ 22ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରୁଛନ୍ତି ଆର.ଏନ. ରବି। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ସୁଜୋୟ ପଲ। ତେବେ ଶପଥ ପାଠ ବେଳେ ବିଦେଶୀ ପରମ୍ପରାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଥ୍ ସେରିମନିରେ ଜଷ୍ଟିସ ପଲ ଏକ ଉଜ୍ଜଳ ଲାଲ ରଙ୍ଗର କୋଟ୍ ପିନ୍ଧିଥିଲେ, ଆଉ ତାଙ୍କ ମୁଣ୍ଡରେ ଲାଗିଥିଲା ବ୍ରିଟିଶ ଶୈଳୀର ଏକ ୱିଗ୍। ବିଚାରପତିଙ୍କ ଏଭଳି ଇଂରେଜ ସମୟର ପୋଷାକ ପରିଧାନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଶପଥ ସମାରୋହରେ ମଧ୍ୟ ଜଷ୍ଟିସ ସୁଜୋୟ ପଲଙ୍କୁ ଦେଖିବାକୁ ମିଳିଥିଲା ଠିକ୍ ଏଭଳି ବ୍ରିଟିଶ ଲୁକ୍ରେ। ପଶ୍ଚିମବଙ୍ଗରେ ଶପଥ ସମାରୋହ ବେଳେ ବିଚାରପତିଙ୍କ ଏଭଳି ଡ୍ରେସ୍ କୋଡ୍ ନୂଆ ନୁହେଁ, ବର୍ଷ ବର୍ଷ ଧରି ଏହା ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଭାରତ ବ୍ରିଟିଶଙ୍କ କବଳରୁ ସ୍ୱାଧୀନତା ହାସଲ କରିଥିଲେ ମଧ୍ୟ ପଶ୍ଚିମବଙ୍ଗରେ କାହିଁକି ବ୍ରିଟିଶ ନ୍ୟାୟିକ ବ୍ୟବସ୍ଥା ଜାରି ରହିଛି? ସପ୍ତଦଶ ଶତାବ୍ଦୀର ବ୍ରିଟିଶ ପରମ୍ପରା ଏକବିଂଶ ଶତାବ୍ଦୀରେ କେତେ ଯୁକ୍ତିଯୁକ୍ତ? କଲିକତା ହାଇକୋର୍ଟ ଦେଶର ସର୍ବପୁରାତନ ହାଇକୋର୍ଟ, ଯାହା ରାଣୀ ଭିକ୍ଟୋରିଆଙ୍କ ଶାସନ କାଳରେ ପ୍ରତିଷ୍ଠିତ ହୋଇଥିଲା। ତେବେ ରାଜ୍ୟପାଳଙ୍କ ଶପଥ ପାଠ ବେଳେ ପଶ୍ଚିମବଙ୍ଗରେ ଜାରି ରହିଥିବା ବିଦେଶୀ ପରମ୍ପରା ଅନେକଙ୍କୁ ବିଚଳିତ କରିଛି। ସ୍ୱାଧୀନ ଭାରତରେ ଏବେ ବି ପଶ୍ଚିମବଙ୍ଗରେ ଏଭଳି ବ୍ରିଟିଶ ପରମ୍ପରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା। ଫେସବୁକରେ ଏକ ପୋଷ୍ଟ କରି ସେ ଲେଖିଛନ୍ତି, ବ୍ରିଟିଶ ଫ୍ଲାଗ ୟୁନିୟନ ଜ୍ୟାକ୍ ବଦଳରେ ଦେଶରେ ଫରଫର ଉଡ଼ିଲା ତିରଙ୍ଗା। ରୟାଲ କୋର୍ଟ ଅଫ୍ ଆର୍ମସ ବଦଳରେ ଆସିଲା ଅଶୋକ ସ୍ତମ୍ଭ। ହେଲେ ଏବେ ବି କ'ଣ ବ୍ରିଟିଶ ନ୍ୟାୟ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ମୁକ୍ତ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା? ଯଦି ହଁ, ତେବେ କାହିଁକି ସମସ୍ତଙ୍କୁ ନ୍ୟାୟ ଦେଉଥିବା ବିଚାରପତି ଏବେ ବି ବ୍ରିଟିଶ ଡ୍ରେସ୍ କୋଡ୍ ପିନ୍ଧିବେ? ଦେଖିବାକୁ ଆଡୁଆ ଲାଗୁଥିଲେ ବି ସତେ ଯେମିତି ସମସ୍ତେ ସବୁ ଜାଣିଶୁଣି ଅଣଦେଖା କରୁଛନ୍ତି। ସାଧାରଣ ନାଗରିକଙ୍କ ମନରେ ଆସୁଥିବା ଏ ପ୍ରଶ୍ନ ସବୁକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଉପସ୍ଥାପନ କରି ପୋଷ୍ଟ କରିଛନ୍ତି ବୈଜୟନ୍ତ, ଯାହାକୁ ଦେଖି ୟୁଜର୍ସମାନେ ଧନ୍ୟବାଦ ଦେବା ସହ ଏ ଦାବି ସଂସଦରେ ଉପସ୍ଥାପନ କରିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।